ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସିଟ୍ ବେଲ୍ଟଟା ବାନ୍ଧି, ଯେପର୍ଯ୍ୟନ୍ତ ସିଟ୍ ବେଲ୍ଟ ନ ପିନ୍ଧିଥିବେ ସେପର୍ଯ୍ୟନ୍ତ ସେ କଣ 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 ଆଲାର୍ମ ଦେଉଥିବ। ତ ଭିଡ଼ିଓଟା ସକାଳୁ ମାନେ ଆରମ୍ଭ ହେଉଛି, ଆମେ ଅଫିସ୍ ବାହାରିଲୁ। ଆଉ ଆଜି ମୁଁ କହିଗଲେ ନୂଆ ଗାଡ଼ିରେ ଅଫିସ୍ ଯାଉଛି। ତ କାଲି ଯେମିତି କହୁଥିଲି କି ଆଜି ଟିକେ ବ୍ୟସ୍ତ ରହିବି ବୋଲି, ମାନେ ଆଜି ପୁରା କହିବାକୁ ଗଲେ ଅଫିସରେ ହିଁ ରହିବ ଦିନଟା। କାମ ଅଛି, ସେଥିପାଇଁ ସେଡ୍ୟୁଲ୍ରେ ପୁରା ରହୁଛୁ, ଆଉ କ'ଣ କରିବୁ। ଫିର୍ ବି ଅଫିସରେ ତ ପସିବଲ୍ ତ ନୁହଁ ଟୋଟାଲି ଭିଡ଼ିଓ କରିବା ପାଇଁ। ତ ଯେତିକି ଯାହା ହେବ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଉ ମାନେ ଯାଉଛି ଅଫିସ୍କି, ଗୋଟେ ଜିନିଷ ଡର ଲାଗୁଛି, ମାନେ କ'ଣ କହିଲେ ବର୍ଷାଟା। ଆଉ ଏବେ ବର୍ଷା ଯେଉଁ ରେଟ୍ରେ ହେଉଛି ସେଇଗୁଡ଼ାକ ମାନେ ଭାରି ଡର, କ'ଣ ଟିକେ ଟ୍ରାଫିକ୍ ଜାମ୍ ହେଇଯାଉଛି। I Hope କି ଏଇନା ମୁଁ ଜଲ୍ଦି ଜଲ୍ଦି ଏଇନା ଅଫିସରେ ପହଞ୍ଚିଗଲେ ଭଲ ହେବ ସକାଳ ଟାଇମ୍ଟା। ରିଟର୍ଣ୍ଣ କଲା ବେଳକୁ ତ ଇଏ ନାହିଁ, କିନ୍ତୁ ରିଟର୍ଣ୍ଣଟା ମୁଁ କହିଦେଉଛି, ଯଦି ମୋତେ ଠିକ୍ ଟାଇମ୍ରେ ମୁଁ ଅଫିସରୁ ଯଦି ବାହାରିଲି ତାହେଲେ ବସ୍ ଧରିକି ଡାଇରେକ୍ଟ ଆସିକି ମହାଲୁଙ୍ଗିରେ ପହଞ୍ଚିଯିବି। ସେଇଠୁ ମୋତେ ସେ ପିକ୍ କରିବେ ତାଙ୍କ ଅଫିସ୍ ପାଖରୁ। ଅଦରୱାଇଜ୍ ଯଦି ଲେଟ୍ ହେଇଗଲା ତାହେଲେ ମୋତେ ସେ ଆସିକି ଆଳନ୍ଦି ଫାଟରୁ ପିକ୍ କରିନେବେ। ଆଉ ଦେଖାଯାଉ, ପାଗ ତ ଠିକ୍ ଅଛି। ତ ଚାଲନ୍ତୁ, ଆଜିର ମାନେ କହିବାକୁ ଗଲେ ଡେଲି ରୁଟିନ୍ ତ କିଛି ଖାସ୍ ନାହିଁ, କିନ୍ତୁ ଆଜି ଟୋଟାଲି କହିବାକୁ ଗଲେ ଅଫିସ୍ ଭିତରେ ଆଜି ଆମେ ପୁରା ବିଜି ରହିବୁ। ଆଉ ସୋ ଚାଲନ୍ତୁ ବାହାରିବା ମହାପ୍ରଭୁଙ୍କ ନାଁ ନେଇକି। ତ ଏବେ ଟାଇମ୍ ଆସିକି ହେଲାଣି 9:40, ଆଉ ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲି ଅଫିସରୁ, ଏବେ ହିଁ ଆସିକି ପହଞ୍ଚିଲି। ଆଉ କହିବାକୁ ଗଲେ ବସ୍ ହିଁ ନଥିଲା ତ ଯେଉଁଟା ଆସିବା କଥା ଅଫିସ୍ ଟିକେ, ତ ଟିକେ ବସ୍ ଚେଞ୍ଜ କରିକି ମୋତେ ଆସିବାକୁ ପଡ଼ିଲା। ତାପରେ ପୁଣି ଅଟୋ, ଆଉ 8ଟା ପରେ ଆଉ ବସ୍ ମାନେ କହିବାକୁ ଗଲେ ନଥାଏ। ଆଉ ଆଜି ଦିନ ସାରା ଏତେ ବ୍ୟସ୍ତ ଥିଲି କି ତା ଭିତରେ ମାନେ ଖାଇବା ଆଜି ମୁଁ ଖାଇଛି 3ଟା ବେଳକୁ। 3ଟା ବେଳକୁ ଲଞ୍ଚ କ'ଣ, ସେ ତ ଲଞ୍ଚ ନୁହଁ, ସିଏ ଟିଫିନ୍ ହେଇଗଲା କହିବାକୁ ଗଲେ। ଅଫିସ୍ ପାଖରେ ଏତେଟା ବି କିଛି ଭଲ ମାନେ ଇଏ ନାହିଁ ଖାଇବାକୁ, ଅଛି କିନ୍ତୁ ଟିକେ ଦୂର ଅଛି, ଯିବାକୁ ପଡ଼ିବ ଚାଲି ଚାଲିକି। ଏବେ ପାଖରେ ଟିକେ ଥିଲା ସମସ୍ତେ, ଆଉ ଟିମ୍ ବି ସବୁ ଥିଲେ, ଆରାମସେ ଆମେ ମାନେ କହିବାକୁ ଗଲେ ଟିକେ ଭଲରେ ଗୋଟେ ଟିମ୍ ଲଞ୍ଚ ଆମର ହେଇଗଲା। ପୁରା ଅଲଗା ଅଲଗା ସବୁ ଷ୍ଟେଟ୍ରୁ ସବୁ ଯେଉଁମାନେ ସବୁ ୱାର୍କିଂ କରୁଛନ୍ତି ସବୁ ଆସିଥିଲେ, ଦେଖା ହେଲୁ, କଥା ହେଲୁ ଇଏ କରିକି। ଆଉ ତା ଦେହରେ ଆମ ଟିମ୍ ମାନେ ଆମର ଯିଏ HOD ସିଏ ବି ଥିଲେ, ସବୁ ଗୋଟେ ଟିମ୍ ଲଞ୍ଚ ଆରାମସେ ହେଇଗଲା। ଏବେ ଯାଉଛୁ, ଆଉ ଅଲରେଡ଼ି ମାନେ ଥକା ଜୋରରେ ପୁରା କହିବାକୁ ଗଲେ। ତ ବାହାରେ କ'ଣ ଟିକେ ଡିନର୍ କରିଦେଇକି ଘରକୁ ଯିବା। ଆଉ ଘରକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବି। ଆକ୍ଚୁଆଲି ମୋ ସାଙ୍ଗେ ଆଜି ଗୋଟେ ସ୍କାମ୍ ହେଇଗଲା। ଏଇଟା ମୁଁ ଏତେଟା ମାର୍କ ମାନେ ଗୋଟେ ଦୁଇଥର ଦେଖିଛି କିନ୍ତୁ ଏଇଟା ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ପରଫେକ୍ଟ ସେଟା ଜାଣିଲି। ମାନେ ମୋ ସାଙ୍ଗେ ଅଲରେଡ଼ି ଥରେ ଦୁଇଥର ଏମିତି ସ୍କାମ୍ ହେଇସାରିଛି, ମୋ ପାଖରେ ସେ ଥିଲା ଡିଟେଲ୍ସ କିଛି, ମୁଁ ଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଭଲସେ କହିବି। ଆଉ ଚାଲନ୍ତୁ ଏବେ ଖାଇଦେଇକି ଆସିବା। ତ ଏବେ ଆମେ ଆସିକି ତଲୱାଡ଼ରେ ପହଞ୍ଚିଗଲୁଣି, ଆଉ ଏଇଠି ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ। ମୁଁ କହିଲି ଆଜି ତ ଗୁରୁବାର ଅଛି, ଆଉ ସାଧା ବିରିୟାନୀ ମଗେଇ ଦିଅ, ଖାଇନେବା। ଆଉ ବେଶୀ କିଛି ଆଉ ସେଇ ରୁଟି ଡାଲମା ଫାଲମା କିଛି ମଗାଉନି, ଆଉ ସେମିତି ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ଆଉ କିଛି ବିରିୟାନୀଟା ସାଧା ବିରିୟାନୀ ଖାଇଦେଲେ ଠିକ୍ ଅଛି, ସରିଲା। ଆଣିକି ପେଡ଼ା ବି ସବୁ ଦେଇଦେଲେଣି। ଭୋକ ବି ଜୋରରେ, ମାନେ ଆଉ ଇଏ 10ଟା ପରେ କ'ଣ କହିଲି, ସେ ଯେଉଁ ନାନ୍ ଫାନ୍ ସେଟା ଖାଇଲେ ମାନେ ପେଟ ଠିକ୍ ଅଛି, କିନ୍ତୁ କ'ଣ କହିଲି ମୋର ଗ୍ୟାସ୍ ହେଇଯାଏ ଆକ୍ଚୁଆଲି ସତ କଥା। ମୁଁ କହିଲି ବିରିୟାନୀ ହେଇଯାଉ ତାଠୁ ସବୁଠୁ ବେଷ୍ଟ, ସାଧା ସେ ଆହୁରି ବଢ଼ିଆ। ଯାହା ହଉ ଭିଡ଼ ଭାଡ଼ ଏତେ ବି ନାହିଁ। ତଲୱାଡ଼ରେ ଏଇ ରେଡ଼ିସ୍ ବିରିୟାନୀଟା କହିଲେ ମୋତେ ବହୁତ ଭଲ ଲାଗେ। ଆର ଭେଜ୍ ଆଉ ନନଭେଜ୍ ଦୁଇଟାକ ବହୁତ ବଢ଼ିଆ ଖାଇବା ପୁରା ଆକ୍ଚୁଆଲି। ଖାଇବା ଆସୁ, ଖାଇଦେଇକି ଯିବା। ଆଉ ଏବେ ଖାଇକି ଆମେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲାବେଳକୁ ଦେଖନ୍ତୁ ବର୍ଷା କେତେ ଜୋରରେ, ମାନେ ଆସିଲା ବେଳକୁ ବର୍ଷା ପଟେ କିଛି ବି ନଥିଲା। ଏରୋଡ଼ା ପଟେ ବର୍ଷା ଥିଲା, ବଟ୍ ଏପଟେ ଏତେ ବି ମାନେ ବିଲକୁଲ କହିବାକୁ ଗଲେ ବର୍ଷା ହେଇନି। ଏଇନା ଜୋରରେ କାଚିଲା ଆଉ ବର୍ଷା ଜୋରରେ। ଆଉ ଏଇ ମାତ୍ର ଅଧଘଣ୍ଟା ପାଇଁ ବର୍ଷା ଇଏ, ଆଉ ବେଶୀ ନୁହଁ। ମହିନ୍ଦ୍ରା ରୋଡ଼ଟା ବି ଏବେ ଟିକେ ଖରାପ ବି ଅଛି କହିବାକୁ ଗଲେ, କାମ ଚାଲିଛି ନା ସେଥିପାଇଁ। ଜୋରରେ କାଚିଲା ବର୍ଷା। ଆଉ ସାଙ୍ଗେ ସାଙ୍ଗେ ପୁରା ଇଏ କରିଦେଉଛି, ପୁରା କେମିତି ପୁରା ଖେଳେଇ ଦେଉଛି ପୁରା ପାଣି। କେତେ ଜୋର ବର୍ଷା ହେଉଛି, କେତେ ଜୋରେ ବର୍ଷା, ବାପରେ, ସାଂଘାତିକ ବର୍ଷା ଜୋରେ ପୁରା। ଦିନ ସାରା ବର୍ଷା ହେଇନି, ଆଉ ରାତି ବେଳକୁ ଜୋରେ କାଚିଲା। ଆଉ କ'ଣ, ଏଇ ଟାଇମ୍ଟା ବର୍ଷା ହେଲା ତାହେଲେ ଠିକ୍ ଅଛି, ମାନେ ଲୋକେ ଅଫିସ୍, ମାନେ ଯାହାର ନାଇଟ୍ ଡ୍ୟୁଟି ଥିବ ସେ ପଳେଇଥିବ, ଆଉ ଯିଏ ମର୍ଣ୍ଣିଂ ସିଫ୍ଟ ସେ ପଳେଇ ଆସିଥିବେ, ଜେନେରାଲ ବାଲା ବି ପଳେଇ ଆସିଥିବେ ଆରାମସେ, ଆଉ ଭିଡ଼ ଭାଡ଼ ବି ବେଶୀ ନାହିଁ। ଦୂର ଲୋକଙ୍କୁ ଟିକେ, ମୋର ଯେମିତି ଅଫିସଟା ଟିକେ ଦୂର ହେଉଛି, ସେଇଟା ଟିକେ ଅସୁବିଧା ଆଉ, ମାନେ ବସ୍ ଫସ୍ ଟିକେ ଗଲା। ଆଗେ ଯାହା ହଉ ମୁଁ ଠିକ୍ ଟାଇମ୍, ମାନେ ଲେଟ୍ ହେଇଛି ସତ ଠିକ୍, କିନ୍ତୁ ଟାଇମ୍ରେ ଆସିକି ପହଞ୍ଚି ଯାଇଛି, ସେଇଟା ମାନେ ପୁରା ଇଏ। ଏଇ ବର୍ଷା ହେଇଥିଲା ମାନେ ମୁଁ ଆଉ ଗାଡ଼ି ମିଳିନଥାନ୍ତା, ଜମା ମିଳିନଥାନ୍ତା, ପୁରା ଏଇଠି ରହିଥାନ୍ତା ପୁରା। ଆଉ ସବୁଠୁ ବଡ଼ ଇସ୍ୟୁ ହେଲା ଏ ଲାପଟପ୍ ଧରିକି ଯିବାଟା ଭାରି ପ୍ରୋବ୍ଲେମ୍। ଗାଡ଼ି ସେପଟୁ ଆଉଛି ପୁରା। ଏସବୁ ହେଉଛି ମହିନ୍ଦ୍ରାର କଣ୍ଟେନର ସବୁ। ଏଠୁ ସବୁ ଗାଡ଼ି ପୁରା ପ୍ୟାନ୍ ଇଣ୍ଡିଆକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଖାଲି ତ କଣ୍ଟେନର, ଆଉ କ'ଣ କି, ଆଉ ଖାଲି କଣ୍ଟେନର ଗାଡ଼ି। ସେ ପିଲାଟା ଓଦା ହେଇକି ଯାଉଛି, ଛତା ଫତା ସିନା ରଖିବା କଥା ସାଙ୍ଗରେ। ମହିନ୍ଦ୍ରାର ଅଫିସ୍ ପୁରା କାଚୁଛି ଭଲକି ପୁରା, ମାନେ ଆଉ ଛାଡ଼ିବାର ନାହିଁ। ଦିନ ବେଳା ତ ବର୍ଷା ନାହିଁ, ଆଉ ସେଥିପାଇଁ ରାତିକି ଭଲ କି ପବନ ସହିତ ବର୍ଷାଟା ପୁରା କରଉଛି, ଆଉ ପବନ ବି ତା ସାଙ୍ଗରେ ଅଛି, ସିଏ ବି କୋଉ କମ୍ କି, ପବନ ହେଉଛି ପୁରା। ଘରେ ଆସିକି ଏବେ ପହଞ୍ଚିଲୁ, ଆଉ ଅଲରେଡ଼ି ତ ବାହାରେ ଖାଇଦେଇକି ପଳେଇ ଆସିଲୁ ଭେଜ୍ ବିରିୟାନୀ। ମୁଁ କହିଲି ଆଉ କିଛି ମାନେ ତରକାରୀ ଫରକାରୀ ଆଉ କିଛି ମଗାଉନି, ସେ ବିରିୟାନୀ ହେଇଗଲେ ବାସ୍ ସରିଲା, ହାଲକା ଫୁଲକା ବି ରହିବ। ତାପରେ ଭେଜ୍ ବିରିୟାନୀ ତ ସେମିତିରେ ତ ସିଏ ତ ଆହୁରି ମାନେ ଭଲ କହିବାକୁ ଗଲେ। ଚିକେନ୍ ମଟନ୍ ଟିକେ ଖାଇଲେ ହଁ ହେଭି ହେଭି ଲାଗିବ, ସିଏ ତ ପୁରା ମାନେ ହାଲକା ଖାଇବା। ମୁଁ କହିଲି ଖାଇଦେବା, ଖାଇଦେଇକି ଏକାଥରେ ଘରକୁ ଯିବାରେ, ଆଉ ଘରକୁ ଯାଇକି ଆଉ ରୋଷେଇ କରିବାକୁ କହିବାକୁ ଗଲେ ପେସେନ୍ସ ନା, ଅଲରେଡ଼ି ଲେଟ୍ ହେଇସାରିଛି। ଯଦି 8ଟା ଭିତରେ ଆସିକି ପହଞ୍ଚି ଯାଇଥାନ୍ତି ତାହେଲେ କାମ ଠିକ୍ ହେଇଥାନ୍ତା। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆଜି ମୋ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ସ୍କାମ୍ ମାନେ ଏଇଟା 2-3 ଥର ହେଲାଣି, ମୁଁ ଦେଖିଛି କିନ୍ତୁ ଏତେଟା ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ପରଫେକ୍ଟଲି ମାନେ କହିବାକୁ ଗଲେ ସ୍କାମ୍ଟାକୁ ପୁରା କ୍ୟାଚ୍ କଲି। ଜିନିଷ କ'ଣ ହେଇଛି କହିବି, ଆମ ଘରଠୁ ମାନେ ସାରାସିଟି ଛକରୁ ଚାକନ ଯାଇ ମୁଁ ଅଟୋରେ ପଳାଏ। ଏଠି ତ କିଛି ମାନେ ଇଏ ନାହିଁ, ବସ୍ ଫସ୍ ଏଠି ଷ୍ଟପ୍ ଅଛି କିନ୍ତୁ ପ୍ରାୟ ରହେନି କହିବାକୁ ଗଲେ, ଆଉ ରହେ ଯଦି ସେ ପୁଣି ଆଗକୁ ରହେ ନହେଲେ ପଛକୁ ରହେ। ତ ଅଟୋରେ ମୁଁ 10 ଟଙ୍କା ଦେଇ ପଳାଏ। ତାପରେ ସେଠୁ ବସ୍ ମୋତେ ମିଳିଯାଏ ଭୋସରିକି ଯିବା ପାଇଁ। ସେ ଯେଉଁ ବସ୍ଟା ଆକ୍ଚୁଆଲି ମିଳେ, ଧରନ୍ତୁ ସେ ବସ୍ ଆସିଥିବ ଆମର ମନପାରୁ ମହାଲୁଙ୍ଗି ଆସିଥିବ, ତ ସେ ବସ୍ରୁ ମୁଁ ଯେତେବେଳେ ଚାକନରୁ ଦେଖେ ଏପଟେ ବାଁ ପଟେ ତ ଟ୍ରାଫିକ୍ ରହେ, ତ ମୁଁ ସେଇଠୁ ବସି ପଡ଼େ, ଆଉ ଲେଫ୍ଟ ସାଇଡ଼୍କୁ ଆଉ ଯାଏନି। ସେମିତିରେ କହିବାକୁ ଗଲେ ବର୍ଷା ବି ହେଉଛି ଏପଟେ, ମାନେ ଏତେ ରୋଡ଼ କାଦୁଅ ଯେ ଏପଟେ ଠିଆ ହେବାକୁ ଜାଗା ବି ନାହିଁ, ଆଉ ବସ୍ କେଉଁଠି ରହିବ ତାର କିଛି ଠିକ୍ ଠିକଣା ସେଇଟା ବି ନାହିଁ। ତ ମୁଁ ଜଷ୍ଟ ଅଟୋରୁ ଓହ୍ଲେଇକି ରୋଡ଼ କ୍ରସ୍ କରିଛି, ବସ୍ ପଳେଇ ଆସିଲା, ମୁଁ ବସ୍ରେ ବସିଲି। ତ କଣ୍ଡକ୍ଟରକୁ ମୁଁ ଦେଲି କେତେ, 20 ଟଙ୍କା ଦେଲି। ମୁଁ ଜାଣିଛି ଚାକନରୁ ଭୋସରି ହେଉଛି 20 ଟଙ୍କା, ମୋତେ ଅଫିସ୍ ଯିବାର ଥିଲା। ତ ସେଠୁ ସେ କହିଲେ କି 25 ଟଙ୍କା। ସେଠୁ ମୁଁ ଆଉ କିଛି କହିଲି, ମୁଁ ଆଉ ତାଙ୍କୁ ଆଉ 10 ଟଙ୍କା ଦେଇଦେଲି, ମାନେ ସେ 5 ଟଙ୍କା ମୋତେ ରିଟର୍ଣ୍ଣ କରିବ ବୋଲି। 25 ଟଙ୍କା ଯେଉଁ କହିଲା, ଠିକ୍ ଅଛି, ଯଦି ତୁ ଚାକନରୁ ଭୋସରି ନେଉଛୁ 25 ଟଙ୍କା, ତାହେଲେ ଏଇଠି ତ ଲେଖିବାର ଥିଲା ନା। ମୁଁ ଏଇଟା ପକେଇ ଦେଉଛି, ଦେଖନ୍ତୁ ଲେଖା ହେଇଛି ଖରାବାଡ଼ିରୁ ଭୋସରି ହେଉଛି 25 ଟଙ୍କା। ମୁଁ ତ ଚାକନରୁ ବସିଲି, ତ ଖରାବାଡ଼ି ପକେଇବାର ମାନେ କ'ଣ ଥିଲା? ଆଉ ଗୋଟେ ଥର ସେମିତି ଏପଟୁ ବସିଥିଲି ନା, ସେ କଣ୍ଡକ୍ଟର କହିଲା କି ତମେ ଟ୍ରାଫିକ୍ ପୂର୍ବରୁ ବସି ପଡ଼ୁଛ, ତ ମୁଁ ତୁମଠୁ 25 ଟଙ୍କା ନେବି, ଆଉ ସେପଟକୁ ବସିଲେ 20 ଟଙ୍କା ମୁଁ ନେଇଥାନ୍ତି। ମୁଁ କହିଲି ଏଇଟା ମାନେ ମୁଁ ତାଙ୍କୁ କିଛି କହିଲିନି, ମୁଁ ଜାଣିଛି ଏମାନେ ଏଠିକାର ମାନେ ଲୋକାଲ୍ ବସ୍, କ'ଣ ଦରକାର ତାଙ୍କୁ କ'ଣ କହିବ, ପୁଣି 5 ଟଙ୍କା ପାଇଁ ଯୁକ୍ତିତର୍କ ହେବ, ପୁଣି 10 ଲୋକ ଅନେଇଥିବେ, କ'ଣ ଦରକାର। ମୁଁ ଆଉ କିଛି କହିଲିନି। ମୁଁ କହିଲି ନାଇଁ, ଏପଟେ ଆକ୍ଚୁଆଲି ରିଏଲିଟି କହିବାକୁ ଗଲେ ବସ୍ ଲାଗିଥିଲା, ମୁଁ କାହିଁ ସେପଟକୁ ଯିବି କହୁନାହାନ୍ତି? ମୁଁ ତ ମୋ ସେଫ୍ଟିଟା ଦେଖିବି ନା। ଲେଫ୍ଟ ସାଇଡ଼୍ରେ ମୁଁ ଓହ୍ଲେଇଲି ଅଟୋରେ, ଠିଆ ହେଇଛି, ବସ୍ ଆସିଲା, ଟ୍ରାଫିକ୍ ବି ମାନେ ରେଡ଼୍ ଲାଇଟ୍ ଥିଲା, ସିଗ୍ନାଲ୍ ବି ମାନେ ଷ୍ଟପ୍ ଥିଲା, ଆରାମସେ ବସିକି ଯିବି। ତ ଏଠି 5 ଟଙ୍କା ନେବାର କୌଣସି କଥା ବି ନାହିଁ। କିନ୍ତୁ ଏ ଲୋକ କ'ଣ କରିଛି କହିଲେ, ଖରାବାଡ଼ି ଆଜ୍ଞା ପକେଇଛି।
ଖରାବାଡ଼ିରୁ ଇଏ ଗୋଟେ ଜିନିଷ କହିବି, ଠିକ୍ ଅଛି, 5 ଟଙ୍କା ନିଅ, ଆମର କିଛି ଅସୁବିଧା ନାହିଁ। ତୁମେ କେତେ ଲୋକଙ୍କଠୁ କେତେ 5 ଟଙ୍କା 10 ଟଙ୍କା ନେଉଥିବ ସେଇଟା ଜଣା ପଡ଼ିଯାଉଛି। ଖରାବାଡ଼ି ତୁ ଚାକନ ହେଲେ ପକେଇଥାନ୍ତୁ, ଏଇଟା ସେଇଟା ଚାକନ ତଲେଗାଁव ଚୌକ ଆମର ହେବ ସେଇଟା, କାହିଁକିନା ବାଁ ପଟକୁ ଆମ ଘରଠୁ ଟୁୱାର୍ଡ଼ସ୍ ହେଉଛି ତଲେଗାଁव ଚୌକ, ମାନେ ତଲେଗାଁव ଯିବା ପାଇଁ, ସେଠୁ ତାପରେ ମୁମ୍ବାଇ ଯିବା ପାଇଁ ଏ ରୋଡ଼ଟା ପୁରା ଯାଇଛି। ତ ସିଏ ଖରାବାଡ଼ି ପକେଇ ଦେଉଛି। ଧରନ୍ତୁ ଗୋଟେ କିଛି କାଲି ଗୋଟେ ଇନସିଡେଣ୍ଟ ହେବ, ଯଦି କିଛି ଗୋଟେ ଚେକ୍ ଚାକ୍ ହେବ ଆଜ୍ଞା, ଖରାବାଡ଼ିରୁ କ'ଣ ମୁଁ ଲୋକେ ଖରାବାଡ଼ି ଯାଇକି ଏଠି ଇନକ୍ୱାରି କରିବେ, ମାନେ ସେଇଭଳିଆ ଇନସିଡେଣ୍ଟ ପାଇଁ ମୁଁ କହୁଛି। ମୁଁ ସେଇଥିପାଇଁ ସବୁବେଳେ କ'ଣ କରେ କହିଲେ, ଯଦି କେତେ ଲୋକଠି ଟ୍ରାଭେଲ୍ କରିଥିବି, ଏସବୁ ଜିନିଷ ରଖେ ପାଖରେ ଗୋଟେ ଦିନ ପାଇଁ। ଯଦି କିଛିଟା ଗୋଟେ ଇନସିଡେଣ୍ଟ ହେଲା, କିଛି ଗୋଟେ ଇନକ୍ୱାରି ହେଲା, ତ ଆପଣଙ୍କ ପାଖରେ ପ୍ରୁଫ୍ ଥିବା ଦରକାର କି ହଁ ମୁଁ ଏଇଠି ଥିଲି, କି ଏଇଠି ଏଇ ଲୋକେସନ୍ରେ ଥିଲି, କି ମୁଁ ଏଇ ଜାଗାରେ ବସ୍ରେ କି ଟ୍ରେନ୍ରେ ଏମିତି କ'ଣ ଯାଇଛି କରିକି। ତ ସିଏ ଖରାବାଡ଼ି ପକାଇଦେଲେ, ବଟ୍ ମୁଁ ବସିଛି ଚାକନ ଛକରୁ। ତ ଏମିତି ଭୁଲ ଇନଫର୍ମେସନ୍ କେବେ ଇଏ କରିବ ନା। ଏଇଟା ଗୋଟେ ଜିନିଷ। ଫାଷ୍ଟ ସେ ମୋଠୁ 5 ଟଙ୍କା ଅଧିକ ନେଲା, ଦୁଇରେ ଲୋକେସନ୍ ବି ରଙ୍ଗ ପକେଇଛି, ତିନିରେ ମାନେ ରଙ୍ଗ ଜିନିଷ ଏମାନେ ସବୁ କାମ କରୁଛନ୍ତି। ତ ମୁଁ ତାଙ୍କୁ କିଛି କହିଲିନି, ମୁଁ ଦେଖିଲି ଜିନିଷଟା, ମୁଁ କହିଲି ଘରକୁ ଗଲେ ଇଏ କରିବି। ଗୋଟେ ଥର ହେଇଛି ଏମିତି, 5 ଟଙ୍କା ସେ ମୋଠୁ ନେଇଛି, କହିଲା ତୁମେ ବାଁ ପଟେ ବସିଲ ବୋଲି ନେଇଗଲା। ଆଉ ଏଥରକ ସେ 5 ଟଙ୍କା ନେଇଗଲା, ଖରା ବାଟରୁ ପକେଇକି ଇଏ କରିଛି। ଯେତେବେଳେ ଏଇ ଜିନିଷଟା ମୋ ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ତୁ ତ ବସିଲୁ ଚାକନରୁ, ସେ ଖରାବାଡ଼ି କେମିତି? ମୁଁ ଏଇଟା ରଖିଥିଲି ବୋଲି ତାଙ୍କ ଘରେ ଦେଖେଇଲି। ମୁଁ କହିଲି ଏଇଟା ମୁଁ ନିଶ୍ଚିତ ସେୟାର କରିବି। କାହା ସାଙ୍ଗରେ ଏମିତି ଯଦି କିଛି ହେଇଥିବ ଏଇ ଆମ ଚାକନ ଇଏରେ ଗଲାବେଳକୁ ବସ୍ରେ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏବେ ଦେଖନ୍ତୁ, ମୁଁ ଭୋସରି ଗଲି, ଭୋସରିରୁ ସେଠୁ ତାପରେ ପାସ୍ କାଢ଼ିଦେଲି 50 ଟଙ୍କାର। ମାନେ ଏଇ ପିମ୍ପ୍ରି ଚିଞ୍ଚୁଆଡ଼ ଏରିଆରେ ମୁଁ ଦିନସାରା କୌଣସି ବସ୍ରେ ବି ଅପ୍ ଡାଉନ୍ କରିବା ପାଇଁ ମୋର ପାସ୍ ହେଇଗଲା, ଠିକ୍ ଅଛି। ପାସ୍ ଏଇ ପାସ୍ଟା ପୁଣି ରିଟର୍ଣ୍ଣ କଲାବେଳକୁ ମୌସି ଯାଏଁ ରୁହେ, ମୌସି ପରେ ତାପରେ ଆମର ପାସ୍ ଏଠି ଚଳେ ନାହିଁ, ଯେହେତୁ ଏଟା ଗାଁ ଏରିଆ ହେଇଯାଉଛି। ତ ମୌସିରୁ ତଲେଗାଁव ଛକ ଆସିବା ପାଇଁ ଆଜ୍ଞା 15 ଟଙ୍କା ନେଲା। ଦେଖନ୍ତୁ, ତାମାନେ ଆପଣ ଏଇଠି ଭାବନ୍ତୁ, ଚାକନରୁ ମୌସି ଯଦି 15, ତାହେଲେ ଆଉ ଟିକେ ତା ଆଗକୁ ତ ଆଜ୍ଞା ଭୋସରି 5 କିଲୋମିଟର ଏଇଟା ତ କେତେ 20 ଟଙ୍କା ହେଲା। ସେ 25 ଟଙ୍କା କେଉଁ ହିସାବରେ ପକେଇଛି, ସେ ପୁଣି ଖରାବାଡ଼ି ଲେଖିକି ଇଏ କରିକି। ତ ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା କରିଛନ୍ତି ସେମାନେ, 5 ଟଙ୍କା ନେଇଗଲେ ଆଜ୍ଞା ମୋର ସରିଯିବନି କି ତାର ବି ଅଧିକ ହେଇଯିବନି। ସେଟା ସେ କେଉଁ ହିସାବରେ ପକେଇଛି ସେ ଜାଣିଥିବ। ଏମିତି କେତେ 5 ଟଙ୍କା କାହାଠୁ ପକାଉଥିବ ଆଜ୍ଞା, ଆମେମାନେ କେହି ମୁହଁ ଖୋଲୁନୁ। ଆଉ ଯେଉଁମାନେ ମୁହଁ ଖୋଲୁଥିବେ ନିଶ୍ଚିତ ସେମାନଙ୍କ ସାଙ୍ଗରେ। ଆଉ ହଁ, ଏଇଠିକାର ଯଦି ଲୋକ ସିଏ ହେଇଥିବ ଆଜ୍ଞା, ସିଏ ମୁହଁ ଖୋଲିଲେ ତା ପାଇଁ ଠିକ୍ ଅଛି। ମୋର ଆଜ୍ଞା କ'ଣ ଦରକାର, ସିଏ ମରାଠିକି ଆଜ୍ଞା ମୁଁ ହିନ୍ଦୀରେ କହିଲା ବେଳକୁ ଆଜ୍ଞା ବହୁତ ମାନେ ଉପର ତଳ ଇଏ କରିକି କରିବ। ତ ଛାଡ଼ନ୍ତୁ, କାଲି ସିଏ ତାର, ସରି କାଲି କହୁଛି, ସେ କଣ୍ଡକ୍ଟର ତାଙ୍କର ସେ ଯାହା କରିବା କଥା କରନ୍ତୁ। କାଲି, ହଁ, କାଲି ସକାଳେ ଯଦି ଏମିତି ଯଦି ଇନସିଡେଣ୍ଟ ଯଦି ହେଉଥିବ, କିଏ ଯଦି କହୁଥିବ, ତାହେଲେ ଭୁଲ ସେ କରୁନଥିବେ, ଯେଉଁଟା ଆଜି ମୋ ସାଙ୍ଗରେ ଏମିତି ହେଲା 5 ଟଙ୍କା ସ୍କାମ୍ ଇଏ କରିକି। ତ ଏମିତି ସବୁ ହେଉଛି କଥା। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଅଲରେଡ଼ି ଆସିକି ହେଇଗଲାଣି 12ଟା ବାଜିବ। ମୁଁ ବି ଥକି ହେଇଛି ପୁରା, ଆସିକି ଆଜି ଫ୍ରେଶ୍ ହେଇଗଲି, କାରଣ ଦିନ ସାରା ଆଜ୍ଞା ଅଫିସରେ ଖାଲି ମିଟିଂ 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 ଇଏ କରିକି ଆଜି ପୁରା ମାନେ କହିବାକୁ ଗଲେ ହାଲତ ହିଁ ଖରାପ ପୁରା। ଆଉ ଯାହା ବର୍ଷା ପୂର୍ବରୁ ମାନେ ଠିକ୍ ଟାଇମ୍ରେ ବର୍ଷା ହେଇଛି ଆଉ ଆସିକି ଆମେ ଘରେ ପହଞ୍ଚିଗଲୁ, ସେଇଟା ହେଉଛି ଠିକ୍। ଆଉ ନହେଲେ ହଇରାଣ ହେଇଥାନ୍ତୁ, ପୁରା ଟ୍ରାଫିକ୍ରେ ଫସି ଯାଇଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଆଉ ଏଇଭଳିଆ ସ୍କାମ୍ ଯଦି କାହା ସାଙ୍ଗରେ ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। Not only Maharashtra, ଅଲଗା କେଉଁଠି କ'ଣ ହେଇଥିବ ମୋତେ ଡେଫିନେଟଲି ଜଣେଇବେ। ଏଇଟା ଠିକ୍ ବି ନୁହଁ ମାନେ କହିବାକୁ ଗଲେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେମିତି କହିଲା ଆଜି ବ୍ୟସ୍ତ ଥିଲି, ଆଉ ବ୍ୟସ୍ତ ଭିତରେ ଯେତିକି ଯାହା ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।